ଭାରତର ନିଜର ଡିଜିଟାଲ କରେନ୍ସି ବା ମୁଦ୍ରା 2023ରୁ ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଉପଲବ୍ଧ ବିଭିନ୍ନ କମ୍ପାନୀ ସଞ୍ଚାଳିତ ଇଲେକ୍ଟ୍ରୋନିକ୍ ୱାଲେଟ୍ ଭଳି ଏହା କାର୍ଯ୍ୟ କରିବ। କିନ୍ତୁ ଏହା ସହିତ ସରକାରୀ ଗ୍ୟାରେଣ୍ଟି ଯୋଡ଼ି ହେବ। ଏନେଇ ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହରେ ଆର୍ଥିକ ବର୍ଷ 2022-23ର ବଜେଟ୍ ଉପସ୍ଥାପନ କରିବା ସମୟରେ କହିଥିଲେ ଯେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ବ୍ୟାଙ୍କର ସମର୍ଥନରେ ଡିଜିଟାଲ ମୁଦ୍ରା ଦେଶରେ ପ୍ରଚଳନ କରାଯିବ। ନିଜର ନାଁକୁ ଗୋପନୀୟ ରଖି ଏକ ସୂତ୍ର ପକ୍ଷରୁ ଜଣାପଡ଼ିଛି, ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ଡିଜିଟାଲ ମୁଦ୍ରାରେ ଭାରତୀୟ ଟଙ୍କା ଭଳି ବିଶିଷ୍ଟ ଅଙ୍କ ରହିବ। ଏହା ଫିଆଟ୍ ମୁଦ୍ରାଠାରୁ ଅଲଗା ହେବ ନାହିଁ, ବରଂ ଏକା ଭଳି ହେବ। ଏକ ପ୍ରକାରରେ କହିବାକୁ ଗଲେ ଏହା ସରକାରୀ ଗ୍ୟାରେଣ୍ଟି ବହନ କରୁଥିବା ଏକ ୱାଲେଟ୍ ଅଟେ। ଡିଜିଟାଲ ମୁଦ୍ରା ରୂପେ ଜାରି ୟୁନିଟସକୁ ବର୍ତ୍ତମାନର ମୁଦ୍ରା ସହିତ ସାମିଲ କରାଯିବ। କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ବର୍ଷ ଶେଷ ସୁଦ୍ଧା ଏହି ଡିଜିଟାଲ ମୁଦ୍ରାର ପ୍ରଚଳନ କରିବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ରିଜର୍ଭ ବ୍ୟାଙ୍କ ଦ୍ୱାରା ବିକଶିତ ଡିଜିଟାଲ ଟଙ୍କା ବ୍ଲକ୍ ଚେନ୍ର ସମସ୍ତ ପ୍ରକାରର ନେଣଦେଣର ହିସାବ ଦେବାରେ ସକ୍ଷମ ଅଟେ। ତେବେ ବର୍ତ୍ତମାନର ପ୍ରାଇଭେଟ କମ୍ପାନୀଗୁଡ଼ିକର ଡିଜିଟାଲ ମୁଦ୍ରାରେ ଏପରି କୌଣସି ବ୍ୟବସ୍ଥା କରାଯାଇନାହିଁ। ତେବେ ଏହି ଡିଜିଟାଲ ମୁଦ୍ରା ଲଞ୍ଚ କରିବାକୁ ସରକାରଙ୍କର ନିଷ୍ପତ୍ତି କ୍ରିପ୍ଟୋ କରେନ୍ସି ପାଇଁ ଏକ ବହୁତ ହି ଖରାପ ଖବର ଅଟେ। କ୍ରିପ୍ଟୋ କରେନ୍ସିରେ ବ୍ୟବହୃତ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ଆରବିଆଇର ଡିଜିଟାଲ ମୁଦ୍ରା ମଧ୍ୟ ଆଧାରିତ ହୋଇପାରେ, କିନ୍ତୁ ଏହା କ୍ରିପ୍ଟୋ କରେନ୍ସି ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ଏହା ସରକାରଙ୍କୁ ସମର୍ଥନ କରାଯିବ ତଥା ଆରବିଆଇ ନିଜେ ଡିଜିଟାଲ ମୁଦ୍ରାର ମୂଲ୍ୟ ଗ୍ୟାରେଣ୍ଟି ଦେବ। ବ୍ୟାଙ୍କିଂ ସେବା ପାଇଁ ଉପଭୋକ୍ତା ଡିଜିଟାଲ ମୁଦ୍ରା ବ୍ୟବହାର କରିବାରେ ମଧ୍ୟ ସକ୍ଷମ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଏହା ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିପାରେ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଅର୍ଥମନ୍ତ୍ରୀ 2022-23 ଆର୍ଥିକ ବର୍ଷରେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଡିଜିଟାଲ ମୁଦ୍ରା ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିପାରେ। ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଡିଜିଟାଲ ମୁଦ୍ରା ଟଙ୍କାରୁ କେତେ ଭିନ୍ନ ବା ଅଲଗା ଅଟେ ଏବଂ ଏହି ଡିଜିଟାଲ ମୁଦ୍ରା କ'ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଡିଜିଟାଲ ମୁଦ୍ରା ହେଉଛି ଏହାର ଏକ ନୂତନ ଧାରଣା। ସମ୍ପ୍ରତି ଆମେ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ କିମ୍ବା ପେଟିଏମ୍ ଏବଂ ଗୁଗଲ ପେ ପରି ପେମେଣ୍ଟ ଆପ୍ ମାଧ୍ୟମରେ କାରବାର କରୁଛୁ, ଯାହା ନଗଦ ବିହୀନ କାରବାରରେ ଗଣାଯାଏ। ରିଜର୍ଭ ବ୍ୟାଙ୍କର ଡିଜିଟାଲ ମୁଦ୍ରା ନଗଦ ବିହୀନ କାରବାରଠାରୁ ଏକ ପାଦ ଆଗକୁ ରହିଛି ଏବଂ ଏହା ବ୍ୟାଙ୍କିଂ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ବିଶ୍ୱାସ କରାଯାଏ। ଭାରତରେ ନଗଦ ବ୍ୟବହାର ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଏବଂ ଲୋକମାନେ ନଗଦ ବିହୀନ ଦେୟର ବିକଳ୍ପ ଗ୍ରହଣ କରୁଛନ୍ତି। ମହାମାରୀ ପରଠାରୁ ନଗଦ ବିହୀନ ଦେୟରେ ଏକ ବଡ଼ ବୃଦ୍ଧି ଘଟିଛି। ଏପ୍ରିଲ 2021ରେ କରାଯାଇଥିବା ଆରବିଆଇର ସର୍ଭେ ଅନୁଯାୟୀ 500ରୁ ଅଧିକ କାରବାରରେ ଡିଜିଟାଲ ପେମେଣ୍ଟ ମୋଡ ଗ୍ରହଣ କରାଯାଉଛି। ସରକାରଙ୍କ ଦ୍ୱାରା ଡିଜିଟାଲ ମୁଦ୍ରା ପ୍ରଚଳନ ପଛରେ ଏକ ବଡ଼ ହାତ ହେଉଛି ବିଟକଏନ୍ ଭଳି କ୍ରିପ୍ଟୋକରେନ୍ସିର ଲୋକପ୍ରିୟତା। ନଗଦ ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ଆଲୋଚନା କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା, ଯାହା ସରକାରଙ୍କ ଦ୍ୱାରା ସମର୍ଥିତ, ଲୋକମାନେ ଏହାକୁ ପସନ୍ଦ କରିପାରିବେ। ଏହା ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ଆଧୁନିକରଣ କରିପାରିବ। ତେବେ କୁହାଯାଉଛି, କ୍ରିପ୍ଟୋକରେନ୍ସି ଏକ ମୁଦ୍ରା ନୁହେଁ, ବରଂ ଏକ ଡିଜିଟାଲ ସମ୍ପତ୍ତି। ଏଗୁଡ଼ିକ ବ୍ୟକ୍ତିଗତ ଭାବରେ ପ୍ରଦାନ କରାଯାଇଥାଏ ଏବଂ ଏହା ସରକାର କିମ୍ବା ଅନ୍ୟ ଅଥରିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ନୁହଁ। ଏହା ସହିତ ଆମେରିକୀୟ ଡଲାର ଏବଂ ଭାରତୀୟ ଟଙ୍କା ପରି ମୁଦ୍ରା କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସମର୍ଥିତ ଅଟେ, ଯାହା ସେମାନଙ୍କର ମୂଳ ଗ୍ୟାରେଣ୍ଟି ଦେଇଥାଏ। ସିବିଡିସି ଅର୍ଥାତ୍ ଭୌତିକ ମୁଦ୍ରାର ଏକ ବୈଦ୍ୟୁତିକ ରୂପ ଅଟେ। ଡିଜିଟାଲ ଫର୍ମରେ ଆରବିଆଇ ଦ୍ୱାରା ଏହା ଆଇନଗତ ଟେଣ୍ଡର ମଧ୍ୟ କରାଯିବ। ତେବେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା ମଧ୍ୟ କ୍ରିପ୍ଟୋକରେନ୍ସି ବ୍ୟବହୃତ ବ୍ଲକଚେନ୍ ଟେକ୍ନୋଲୋଜି ଉପରେ ଆଧାରିତ ଅଟେ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସିବିଡିସି, ବ୍ଲକଚେନ୍ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜି ବ୍ୟବହାର କରାଯିବ। ବ୍ଲକଚେନ୍ ହେଉଛି ଏକ ପ୍ରକାରର ଡିଜିଟାଲ ଲେଜର, ଯେଉଁଥିରେ ପ୍ରତ୍ୟେକ କାରବାରକୁ ରେକର୍ଡ କରାଯାଉଛି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।